ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଧୀନସ୍ଥ ଫାସି ପଞ୍ଚାୟତର ମେଦିନୀପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ମିଶ୍ର ହେଲେ ନିଲମ୍ବିତ। ଗତ 16 ତାରିଖରେ ପ୍ରେସ୍ ଦିବସ ଥିବାବେଳେ ସେହି ସ୍କୁଲରେ କୌଣସି ପିଲା ନଥାଇ ମଧ୍ୟ ମଧ୍ୟାହ୍ନ ଭୋଜନ 49 ଜଣ ପିଲା ସଂଖ୍ୟା ପକାଇଥିବାର ଗଣମାଧ୍ୟମ ପ୍ରତିନିଧିମାନେ ଜାଣିବା ପରେ ସେଠାରେ ପହଞ୍ଚିଥିଲେ। ପ୍ରଧାନ ଶିକ୍ଷକଙ୍କୁ ଏହି ବିଷୟରେ ପଚାରିବା ପୂର୍ବରୁ ଶିକ୍ଷକ ଜଣକ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ ମଧ୍ୟ କରିଥିଲେ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ଏହା ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଗତକାଲି ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ସୂଚନା ଅନୁସାରେ, ପ୍ରଧାନ ଶିକ୍ଷକ ସେହି ସ୍କୁଲରେ ପ୍ରାୟ ଶନିବାରରେ ରୋଷେଇ କରୁନଥିବା ମଧ୍ୟ ନଜରକୁ ଆସିଥିଲା।
ଅସୁବିଧା ଏମିତି ଯେ ଛୋଟ ପିଲା ଏମିତିକି ସାର୍, ଯେତେବେଳେ ଆମେ ଯାଇଥାଉ ଯେ ପାଠ ପଢ଼ିବାର ତ କିଛି ନାହିଁ, ବାସ୍ ପିଲା ଏମିତି ଆସୁଛନ୍ତି, ବସୁଛନ୍ତି, ଖେଳା ବୁଲା କରୁଛନ୍ତି, ବାସ୍ ସାର୍ ଏମିତି ବସିଥାଉଛନ୍ତି। ମନ ହେଲେ ପଢୁଛନ୍ତି, ନହେଲେ ନାହିଁ। ଏମିତି ଖାଇବା ପିଇବା ତ କେତେବେଳେ ଦଉଥାଉଛନ୍ତି, କେତେବେଳେ ନଥାଉ ସାର୍। କାଲି ତ ପିଲା ଏମିତି କାଲି ରୋଷେଇ ହେଇନି, ଭୋଜି ପାଇଁ ହେଲେ କାଲି ବନ୍ଦ। ଏମିତି 20-25 ଏମିତି ହବ ସବୁ।
ସବୁ ହବ।
ଟୋଟାଲି।
ଏବଂ ସେହି ସ୍କୁଲରେ ଆସୁଥିବା ପିଲା ସଂଖ୍ୟାଠାରୁ ଅଧିକ ପକାଇ ମଧ୍ୟାହ୍ନ ଭୋଜନର ଅର୍ଥ ହଡ଼ପ କରୁଥିଲେ। ଏନେଇ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ମଧ୍ୟ ଅଭିଯୋଗ କରିଥିଲେ। ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ମଧ୍ୟ ଏକ ଦାବିପତ୍ର ଦିଆଯାଇଥିଲା। ଏହା ଉପରେ ତଦନ୍ତ କରି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ନଚେତ୍ ଆଗାମୀ ଦିନରେ ବିଇଡି ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ବେଗୁନିଆପଡ଼ାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।